ସାଙ୍ଗମାନେ ନମସ୍କାର, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତେ ଗୋଲାପଜାମୁ ଖାଇଥିବେ କି ପ୍ୟାକେଟ୍ ବିକ୍ରି ହେଉଛି ଘରେ ଦଳିକି ସେଇଟାକୁ ବନେଇଥିବେ, କି ମଇଦାରେ ଖାଇଥିବେ, କିଏ ସୁଜିରେ ବନେଇଥିବେ। କିନ୍ତୁ ମୁଁ ଅଟାରେ ବନେଇବି, ଯେଉଁଟା ଆମେ ରୁଟି କରୁଛନ୍ତି। ମୁଁ ଦେଖନ୍ତୁ, ଏଇ ତାଟିଆରେ ମୁଁ ଦେଇଛି ଦେଢ଼ କପ୍, ଦେଢ଼ ତାଟିଆ ଅଟା, ଦେଢ଼ ତାଟିଆ ଠାରୁ ଟିକେ କମ୍ ଅଟା ଦେଇଛି। ଆଉ ତା ସହିତ ମୁଁ ଦେଇଛି ମିଲ୍କ ପାଉଡ଼ର। ମୁଁ ଏଇଟା ଅମୁଲ ବ୍ରାଣ୍ଡର ନେଇଛି। ତା ସହିତ କ୍ଷୀର। ମୁଁ ପ୍ରଥମେ ଏଇଟାକୁ ଆମେ ସାଇଡ଼ରେ ରଖିବା। ମୁଁ ପ୍ରଥମେ ଏଇଟା ଦେଖନ୍ତୁ, ମୁଁ ଶିରାର ରେସିପିଟା ମୁଁ ଲିଙ୍କ ଛାଡ଼ିଥିଲି, ଦେଖିଥିବେ। ତ ମୁଁ ସେଥିପାଇଁ ଆଉ ଆପଣମାନଙ୍କୁ ଦେଖିବା ପାଇଁ କହିଲି ବେଶୀ ଲଙ୍ଗ୍ ହେଇଯିବ ଭିଡ଼ିଓଟି, ତେଣୁକରି ମୁଁ ଶିରାଟା ପ୍ରସ୍ତୁତ କରିଦେଇଛି। ତ ଯେତିକି ଚିନି ଦେବେ, ତା'ର ଗୋଟେ କପ୍ରେ କପେ ଚିନି ଦେଲେ ଆପଣମାନେ ଦେଢ଼ କପ୍ ଭଳିଆ ପାଣି ଦେଇକି ଆପଣମାନେ ଶିରାଟାକୁ ପ୍ରସ୍ତୁତ କରିବେ। ତ ମୁଁ ସେଥିପାଇଁ ଆଉ ଚାହିଁଲି ନାହିଁ ଯେ ଆଉ ଥରେ ଶିରାଟାକୁ ଦେଖେଇକି ଟାଇମ୍ଟା ଅଧିକା କରିବା ପାଇଁ, ତେଣୁକରି ମୁଁ ଶିରାଟାକୁ ବନେଇଦେଲି। ଆଉ ଆପଣମାନେ ବି ଜାଣିଥିବେ, ଶିରାଟା ଏମିତି ହାତରେ ଦେଖିବେ ଯେମିତି ଚିପଚିପା ଟାଇପ୍ର ଟିକେ ହେବ। ଏମିତି ଚିପଚିପା ଟାଇପ୍ର ହେଲେ ଜାଣିବେ ଯେ ଏଇଟା ଆପଣଙ୍କର ଶିରାଟା ରେଡ଼ି। ଏଇଟା ଆପଣଙ୍କର ଆଉ ଟିକେ ଜଷ୍ଟ ହେବ, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି 2 ମିନିଟ୍ ପରେ ମୁଁ ଦେଖିଲି ଯେ ମୋ ଶିରାଟା ପୁରା ହେଇଯାଇଛି। ଏଇଟା ଚିପଚିପା ଲାଗୁଛି। ତ ଏଇଟାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ଏଇଟାକୁ ଆମେ ଘୋଡ଼େଇକି ରଖିଦେବା, ନହେଲେ ଶିରାଟା ଆମର ଥଣ୍ଡା ହେଇଯିବ। ତାପରେ ଯିବା ନେକ୍ସଟ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଅଟା ଯେତିକି ନେଇଛି ତା'ର ଅଧା ଠାରୁ ଟିକେ ଅଧିକ ମୁଁ ନେଇଛି ମିଲ୍କ ପାଉଡ଼ର ବା ଅମୁଲ ଗୁଣ୍ଡ ଯେଉଁଟା। ତ ଏଇଟା ମୁଁ ଅମୁଲ ବ୍ରାଣ୍ଡ ନେଇଛି, ଆପଣମାନେ ଯେକୌଣସି ବ୍ରାଣ୍ଡର ଏଇଟାକୁ ନେଇପାରିବେ। ଏଇଟାକୁ ଆମେ ଭଲ କରିକି ମିଶାଇଦେବା। ଏଇଟା ଭଲସେ ଆମେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ମୁଁ ଏଇଠି ଦେଶୀ ଘିଅ ବା ଯେଉଁଟା ଗୁଆ ଘିଅ, ମୁଁ ସେଇଟାକୁ ଗରମ କରିଥିଲି, ଏଇଟା ମୁଁ ଦେଇଦେଲି। ତାପରେ ଆମେ ଏଇଟାକୁ ଆପଣ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ଗୁଆ ଘିଅର ବାସ୍ନାଟା ଆପଣମାନେ ଯେଉଁ ଅଟାଟାରେ କରୁଛନ୍ତି ସେ ଅଟାର କୌଣସି ବାସ୍ନା ରହିବ ନାହିଁ। ତ ଆମେ ଗୁଆ ଘିଅରେ କଲେ ବି ଆପଣ ଡାଲଡ଼ାକୁ ବି ତରଳେଇକି ଦେଇପାରିବେ। ଏଇଟାକୁ ଆମେ ଭଲ ଭାବେ ଟିକେ ମସାଜ ଭଳିଆ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଭଲ ଭାବେ ଗୁଆ ଘିଅ ଆଉ ଅମୁଲ ସହିତ ଅଟାଟାକୁ ମୁଁ ମିଶାଇ ଦେଇଛି। ଦେଖନ୍ତୁ, ଏମିତି ମୁଠାଟେ ହେଉଛି। ତାପରେ ଆମେ ଏଇଠି କ'ଣ କରିବା, ଟିକେ ଦେଖନ୍ତୁ, ମୁଁ ଅଳ୍ପ ଜଷ୍ଟ ଟିକେ 2 ଇଞ୍ଚର ମୁଁ ଦେବି ଖାଇବା ସୋଡ଼ା, ମୁଁ ବେଶୀ ଦେବିନି ଖାଇବା ସୋଡ଼ା। ତାପରେ ମୁଁ ଏଠି ଦେବି ଜଷ୍ଟ ଟିକିଏ ଲୁଣ। ଦେଖନ୍ତୁ, ପୁରା ଅଳ୍ପ ଜଷ୍ଟ ଟିକେ ଲୁଣ। ଏଟାକୁ ଆମେ ଭଲ କରି ଆଉ ଟିକେ ମିକ୍ସ କରିଦେବା। ବେଶୀ ଖାଇବା ସୋଡ଼ା ଦେଲେ ଆମର ଏଇଟା ଫିଟିଯିବ। ଦେଖନ୍ତୁ, ଏଇଟା ପୁରା ବିଣ୍ଡା ହେଇଯାଉଛି। ତାପରେ ଆମେ କ'ଣ କରିବା, ଏଇଠି କ୍ଷୀର, ଆଉଟା କ୍ଷୀର, ଏଟାକୁ ଆମେ ଅଳ୍ପ ଅଳ୍ପ ଦେଇକି ଗୋଟେ ଚକୁଡ଼ା ପ୍ରସ୍ତୁତ କରିବା। ବେଶୀ ଟାଣ କରିବେନି, ଭଲସେ ପୁରା ନରମ କରିକି ଗୋଟେ ଚକଟା ଆମେ ପ୍ରସ୍ତୁତ। ଦେଖନ୍ତୁ, ଆମେ ଏଇଟାକୁ କ୍ଷୀର ଦେଇକି ଦଳୁଛେ। ଦେଖନ୍ତୁ, ଏମିତି ହାତ ସାରା ଲାଗୁଛି। ଏଟାକୁ ଆମର ଏତିକି କ୍ଷୀର ବି ବଳି ପଡ଼ିଲା, ଏଇଟା ଆପଣ ବ୍ୟସ୍ତ ହେବାର ନାହିଁ। ଏମିତି ଆପଣ ଏମିତି ଚକଟିକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବେ। ଏଠୁ ଆମେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି।
ସାଙ୍ଗମାନେ, ଦେଖିବା, ମୋର ଏଇଟା 15 ମିନିଟ୍ ହେଇଗଲାଣି। ମୁଁ ଏଟାକୁ କାଢ଼ିବା। ଏଟାକୁ ଆଉ ଟିକେ ଚକଟି ଦେବା। ଦେଖନ୍ତୁ, ଏଇଟା ମୋ ହାତରେ ବିଲକୁଲ ଲାଗୁନି। ଏଗୁଡ଼ାକୁ ଏମିତି ଯେଉଁ ତଳେ ଲାଗିଥିବ, ତାକୁ ଟିକେ ଏମିତି କୋରିଦେବେ। କୋରିକି ତାକୁ ଏଇଟା ଟିକେ ଆଉ ଟିକେ ଭଲସେ ଦଳିଦେବା। ଯଦି ଆପଣଙ୍କୁ ଟିକେ ଟାଣ ଲାଗେ, ତାହେଲେ ଆପଣମାନେ ଆଉ ଟିକେ କ୍ଷୀର ଦେଇକି ପୁଣି ଦଳି ପାରିବେ। ଦଳିକି ଫେରେ ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ଏମିତି ଦଳିବା ତାକୁ ଆଉ ଟିକେ ଭଲସେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଚକଟିବା। ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ସବୁକୁ ଛୋଟ ଛୋଟ ଲୁଚି ଟାଇପ୍ର ଗୁଳା ମୁଁ ବନେଇ ଦେଇଛି। ଏଇଟା ମୋର 24ଟା ହେଇଛି। ଏଇଟାକୁ ଦେଖନ୍ତୁ, ଆମେ ଦଳିଲା ବେଳେ ହାତଟା ବି ଟିକେ ଘିଅଟା ଯେହେତୁ ପଡ଼ିଛି, ଆମେମାନେ କ'ଣ କରିବା, ଏଇଟାକୁ ଟିକେ ଏମିତି ହାତରେ ତାକୁ ଏମିତି କରିବେ, ଯେମିତି ତାର କୌଣସି କ୍ରାକ୍ ନ ପଡ଼ିବ। ଏଇଟାକୁ ଏମିତି ଏମିତି ହାତରେ ଆମେ ଗୋଟେ ହାତରେ ଆଉ ଗୋଟେ ହାତ ସାହାଯ୍ୟରେ ଆମେ ଏଇଟାକୁ ଚକଟିବା ଭଲ ଭାବେ, ଯେମିତି ଆମେ ଗୁଳା ବନେଇବା ବା ଆପଣ ଲମ୍ବା କରିବେ, ସିଲିଣ୍ଡରର ସେପ୍ ଦେବେ, ତ ଯେମିତି କେଉଁଠି କ୍ରାକ୍ ନ ପଡ଼େ। ଦେଖନ୍ତୁ, ତ ନହେଲେ ଆପଣ ଏମିତି ନ କରିଲେ, ଏମିତି ଯଦି ନ କରିକି ଦଳିଲେ, ତାହେଲେ ଆପଣମାନେ ଏମିତି ଯେଉଁ ଗୁଳା କରୁଛନ୍ତି, ଜୋର ଜୋରରେ ଗୁଳା ବନେଇବେ, ତାହେଲେ ଆପଣମାନଙ୍କର ସେଇଠି ବି ଚକଟି ହେଇଯିବ। ଦେଖନ୍ତୁ, ଏଇଟା ମୋର ଭଲ ଭାବେ ଚକଟି ହେଇଗଲା। ମୁଁ ଏଇଟାକୁ ଆଜି ଲମ୍ବା ଟାଇପ୍ର କରିବି। ଦେଖନ୍ତୁ, ଏଇ ଟାଇପ୍ର ତାକୁ ଆମେ ଗୋଟେ ଜାଗାରେ ରଖିବା। ଏମିତି ସବୁ ଯାକକୁ ଚକଟିବା ଏମିତି ଏମିତି। ଦେଖନ୍ତୁ, ଆଉ ଗୋଟେ ବି ଦେଖେଇ ଦେଉଛି। ଅଟାରେ ଗୋଲାପଜାମୁ ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ଥରେ ଆମେ ନିଶ୍ଚିତ ବନେଇକି ଖାଆନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏମିତି ନିଶ୍ଚିତ ଥରେ ବନେଇବା। ତାପରେ ଆମେ ଏମିତି ସବୁ ଯାକ ଏମିତି ବନେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁଗୁଡ଼ା ବନେଇ ଦେଇଛି। ମୁଁ ଟୋଟାଲ୍ 24ଟା ହେଇଛି। କେଉଁଥିରେ ବି ଦେଖନ୍ତୁ ଆପଣମାନେ କ୍ରାକ୍ ପଡ଼ିନି, କାରଣ ମୁଁ ଭଲ ଭାବେ ଦୁଇଟା ଚକି ଲଗେଇକି ମୁଁ ଏଇଟାକୁ ଘଷି ଘଷି ପୁରା ଗୋଲ କରିଛି। ଆଉ ମୁଁ କିଛି ଗୋଲ ବନେଇଛି ଆଉ କିଛି ସିଲିଣ୍ଡର ସେପ୍ ଦେଇଛି। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ତେଲ ଦେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଆମେ ଛାଣିବା। ପୁରା ଧୀରେ ଧୀରେ ଏମିତି ପୁରା ଲୋ ଆଞ୍ଚରେ ଆମେମାନେ ଏମିତି ଛାଣିବା।
ହଁ, ଲାଗିଯିବ ଅଠା ଚାରିଆଡ଼େ। ନା, ଏଥିରେ କଣ ପୋଛିବ ଗାମୁଛାରେ?
ଆମେ ଏଟାକୁ ପୁରା ଲୋ ଟୁ ମିଡ଼ିୟମରେ ଆମେ ଛାଣିବା। ଏମିତି ସେ ଆପେ ଆପେ ଯେତେବେଳେ ଗୋଟେ ଗୋଟେ ଟିକେ ଟିକେ ତା'ର କ୍ରାକ୍ ଆସିଯିବ, ଯେମିତି ଟିକେ ଟିକେ ଏମିତି କଲର୍ ଆସିଯିବ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେମିତି ତା'ର ସବୁ ଯେଉଁ କଞ୍ଚା ଗୁଡ଼ା ସବୁ ମିଶିଗଲାଣି। ଏମିତି ଟିକେ ଟିକେ ଗୋଟେ ଗୋଟେ ଅଛି। ତାପରେ ଆପଣ ଟିକେ ଟିକେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଏମିତି ଓଲଟେଇ ଦେବା। ଏଟାକୁ ଯେତେ ଧିମ୍ ଆଞ୍ଚରେ କରିବେ, ତ ଭିତରଟା ସେତେ ସିଝିବ। ନହେଲେ ଆପଣମାନେ ହାଇ ଫ୍ଲେମ୍ ଦେଇଦେଲେ କ'ଣ ହେବ ନା, ଭିତରେ ଲାଲ ହେଇଯିବ, କିନ୍ତୁ ବାହାରଟା ଲାଲ ହେଇଯିବ, ଭିତରଟା କିନ୍ତୁ ଏମିତି ଗେଟା ଟାଇପ୍ର ରହିବ। ଏମିତି ଆମେ ତାକୁ ଏମିତି ଲାଲ କରିକି ପୁରା ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା କିଣା ଗୋଲାପଜାମୁ ଭଳିଆ ଦେଖାହେଉଛି।
ଏଗୁଡ଼ାକୁ ତାକୁ ଆମେ କ'ଣ କରିବା, ଏମିତି ବାହାର କରିକି ସାଙ୍ଗେ ସାଙ୍ଗେ ଶିରାରେ ଏମିତି ଛାଡ଼ିଦେବା। ଯେଉଁମାନେ ବି ଗୋଲାପଜାମୁ ବନାଉଛନ୍ତି, ତ ମୁଁ ସେଇମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ରାତି ଟାଇମ୍ରେ ବନାନ୍ତୁ ଆଉ ସକାଳୁ ଖାଆନ୍ତୁ। ଦେଖନ୍ତୁ, ପାଣିରେ ସରି ଶିରାରେ ବୁଡ଼ିଗଲା ପରେ ଏଇଟା କାଲି ସକାଳେ ଯାଇକି ଏଇଟା ଆମର ଖାଇବେ। ତାପରେ ଆମେ ସବୁଯାକ ଗୋଲାପଜାମୁକୁ ଫେର ଆଉ ବାକି ଯେତିକି ଅଛି ସେତିକି ମୁଁ ଛାଡ଼ିଦେବି। ସେମିତି ଆମେ ଦେଖିକି ତାକୁ ଆମେ ପୁଣି ସେମିତି ଧିମି ଆଞ୍ଚରେ ବନେଇବା। ଦେଖନ୍ତୁ, କେହି କହିବେନି ଯେ ଏଇଟା ଆମେ ଦୋକାନରୁ କିଣା ହେଇନି ବୋଲି। କେତେ ସୁନ୍ଦର ଦେଖାହେଉଛି ଦେଖିଲେ। ଏଇଟା ଫୁଲିଗଲା ପରେ ଆହୁରି ବଡ଼ ହେଇଯିବ। ଏଇଟା ଶିରା ପିଇଲା ପରେ ତାକୁ ଆମେ ଘୋଡ଼େଇକି ରଖିବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖିବି। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ରସଗୋଲା ଗୁଡ଼ା କେତେ ବଡ଼ ବଡ଼ ଆକାରରେ ଫୁଲି ଯାଇଛି ଆଉ ବହୁତ ବଢ଼ିଆ ରକମ ହେଇଯାଇଛି। ଗୋଲାପଜାମୁ ଏଇଟା ବହୁତ ବଢ଼ିଆ ରକମ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ବଡ଼ ବଡ଼ ବି ହେଇଯାଇଛି ଫୁଲିକି। ଆପଣମାନେ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟଟେ ଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର। ପୁଣି ଆସିବେ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।